ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ମୋର ଆଶା, ବିଶ୍ୱାସ ଓ ନିତ୍ୟ ପ୍ରାର୍ଥନା ରହିଅଛି, ଏହି ଦିନମାନଙ୍କରେ ଆପଣମାନେ ସୁସ୍ଥ, ସ୍ୱାସ୍ଥ୍ୟ ଓ ସବଳତା ଥିବେ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଥମରେ ପ୍ରଭୁ ଗୌରବ ଉଦ୍ଦେଶ୍ୟରେ ଗୋଟିଏ ଗୀତ ଶୁଣିବାକୁ ଯିବା। ଗୀତ ଯୀଶୁ ମୋ ପ୍ରାଣର ବନ୍ଧୁ। ଗୀତ ଲେଖିଛନ୍ତି ପ୍ରଭୁଙ୍କ ଦାସ ଭ୍ରାତା ଯୁଗଳ କିଶୋର ପ୍ରଧାନ। ବର୍ତ୍ତମାନ ଗୀତ ଗାଇଛନ୍ତି ପାଳକ ସତ୍ୟବାନ ପରିଛା।
ଯୀଶୁ ମୋ ପ୍ରାଣର ବନ୍ଧୁ, ତୁମ୍ଭେ ଦୀନ ଦୟା ସିନ୍ଧୁ। ଯୀଶୁ ମୋ ପ୍ରାଣର ବନ୍ଧୁ, ତୁମ୍ଭେ ଦୀନ ଦୟା ସିନ୍ଧୁ। ଭାଙ୍ଗେ ମୋ ଅନ୍ତର, କାନ୍ଦେ ମୋ ଅନ୍ତର, ଭାଙ୍ଗେ ମୋ ଅନ୍ତର, କାନ୍ଦେ ମୋ ଅନ୍ତର, ଘେନ ମୋ ଲୋତକ ବିନ୍ଦୁ, ତୁମ୍ଭେ ଦୀନ ଦୟା ସିନ୍ଧୁ। ପାପର ବ୍ୟାଧି ଘେରିଛି ହୃଦେ, କଳଙ୍କିତ ଏ ଜୀବନ। ଅନୁତାପର ଲୋତକ ଧାର ଝରାଏ ମୁଁ ଅନୁକ୍ଷଣ। ଛୁଇଁ ଦିଅ ନାଥ କ୍ଷମାର ସେ ହାତ, ଛୁଇଁ ଦିଅ ନାଥ କ୍ଷମାର ସେ ହାତ, କ୍ଷମାମୟ ପାପୀ ବନ୍ଧୁ, ତୁମ୍ଭେ ଦୀନ ଦୟା ସିନ୍ଧୁ।
ଯେଉଁ ଅଂଶ ମନୋନୀତ କରାଯାଇଅଛି, ତାହା ଆପଣମାନେ ପାଇବେ ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ ପ୍ରଥମ ପଦରୁ ଆରମ୍ଭ କରି 8 ପଦର ଶେଷ ଯାଏ। ଏଠାରେ ଏ ପ୍ରକାର ଲେଖାଯାଏ, ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋହର ପିତା କୃଷକ। ମୋଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି। ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମେମାନେ ପରିଷ୍କୃତ ହୋଇ ସାରିଅଛ। ମୋ ଠାରେ ରୁହ, ସେତେ ମୁଁ ତୁମଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳିପାରେ ନାହିଁ, ସେହିପରି ତୁମେମାନେ ମଧ୍ୟ ମୋଠାରେ ନ ରହିଲେ ଫଳ ଫଳିପାର ନାହିଁ। ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ। କେହି ଯେବେ ମୋ ଠାରେ ନ ରହେ, ତାହେଲେ ସେ ଶାଖା ପରି ବାହାରେ ପକାଇ ଦିଆଯାଏ ଓ ଶୁଖିଯାଏ। ପୁଣି ଲୋକେ ସେଗୁଡ଼ାକ ଏକାଠି କରି ନିଆଁରେ ପକାଇ ଦିଅନ୍ତି ଓ ସେଗୁଡ଼ାକ ପୋଡ଼ିଯାଏ। ଯଦି ତୁମେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମର ନିମନ୍ତେ ତାହା ସାଧିତ ହେବ। ତୁମେମାନେ ପ୍ରଚୁର ଫଳ ଫଳିଲେ ମୋର ପିତା ମହିମାନ୍ୱିତ ହେବେ, ଆଉ ତୁମେମାନେ ମୋର ପ୍ରକୃତ ଶିଷ୍ୟ ହେବ। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ସ୍ୱର୍ଗସ୍ଥ ପିତା, ପବିତ୍ର ପରମେଶ୍ୱର, ଆମେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଛୁ, କାରଣ ତୁମେ ମହାନ ପରମେଶ୍ୱର, ଯିଏକି ପ୍ରତିଟି ଅବସ୍ଥାରେ, ପ୍ରତିଟି ପର୍ଯ୍ୟାୟରେ ଆମକୁ ସାହାଯ୍ୟ, ସୁରକ୍ଷା, ମଙ୍ଗଳଦାନ ପ୍ରଦାନ କରିଥାଅ। ଏହି ଦିନମାନଙ୍କରେ ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ସ୍ୱର୍ଗୀୟ ଆନନ୍ଦ, ସ୍ୱର୍ଗୀୟ ଶାନ୍ତି, ସ୍ୱର୍ଗୀୟ ସୁରକ୍ଷା ଦେଇ ତୁମ୍ଭେ ଆମମାନଙ୍କ ଦ୍ୱାରା ଗୌରବାନ୍ୱିତ ହୁଅ। ଆମେ ତୁମ ନାମ ପ୍ରତିଷ୍ଠା କରୁଛୁ, ତୁମ ନାମର ଗୁଣାନୁବାଦ କରୁଛୁ, ତୁମ ନାମ ପ୍ରଶଂସା କରୁଛୁ, କାରଣ ତୁମେ ମହାନ ପରମେଶ୍ୱର, ଯିଏକି ପ୍ରଶଂସା, ଗୌରବ, ଆରାଧନା, ପୂଜା ପାଇବା ପାଇଁ ସୁଭାଜନ ଅଟ। ଏହି ଦିନମାନଙ୍କରେ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁ କରୁ ମଣ୍ଡଳୀ ସହଯୋଗୀ ପରିବାରମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରତ୍ୟେକ ଆଶୀର୍ବାଦ କର। ଯେଉଁ ପରିବାରମାନଙ୍କର ଅଭାବ ଅଛି, ଅଭାବ ମୋଚନ କର। ରୋଗ ଅଛି, ଆରୋଗ୍ୟତା ପ୍ରଦାନ କର। ଦୁଃଖ ଅଛି, ଦୁଃଖକୁ ନେଇଯାଅ। ପୁଣି ଦେଶ ପାଇଁ, ରାଜ୍ୟ ପାଇଁ, ଜିଲ୍ଲା ପାଇଁ, ପ୍ରଶାସନ ପାଇଁ ପ୍ରାର୍ଥନା, ତୁମେ ଆଶୀର୍ବାଦ କର। ଏ ଦିନମାନଙ୍କ ତୁମ ଆତ୍ମାଙ୍କ ଅଭିଷେକରେ ଆମକୁ ଅଭିଷିକ୍ତ କର, ମୁଦ୍ରାଙ୍କିତ କର, ତୁମ ନାମରେ ବଞ୍ଚିବାକୁ ଦିଅ। ପୂଜା, ପ୍ରଶଂସା, ଗୌରବ କେବଳ ତୁମେ ପାଅ। ପ୍ରାର୍ଥନା କରି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ପରମେଶ୍ୱରଙ୍କ ମହାନାମର ଧନ୍ୟବାଦ ଦିଏ, ଯେଉଁ ପରମେଶ୍ୱରଙ୍କ ଆଜି ପର୍ଯ୍ୟନ୍ତ ଆମକୁ ବହି ନେଇ ଆସିଅଛନ୍ତି। ସେ ଆମର ଏକମାତ୍ର ପ୍ରତିପାଳକ, ଏକମାତ୍ର ଭରସା ଭୂମି, ଏକମାତ୍ର ଆଶା ଭୂମି ଅଟନ୍ତି। ଆଉ ଯେତେବେଳେ ଆମେ ପ୍ରତିଟି ଅବସ୍ଥାରେ ପ୍ରଭୁଙ୍କ ପାଖକୁ ଯିବା, ସେ ପ୍ରତିଟି ଅବସ୍ଥାରେ ଆମକୁ ସାହାଯ୍ୟର ହସ୍ତ, ସୁରକ୍ଷାର ହସ୍ତ, ମଙ୍ଗଳ ହସ୍ତ ପ୍ରଦାନ କରନ୍ତି ଆଉ କରିବେ। ଆଜି ଆମେ ପ୍ରଭୁଙ୍କର ଗୌରବ କରିବା, ଯେଉଁ ପରମେଶ୍ୱର କି ଆଜି ଆମମାନଙ୍କୁ ତାଙ୍କର ବାକ୍ୟ ପ୍ରଦାନ କରନ୍ତି ଆମମାନଙ୍କୁ ପ୍ରସ୍ତୁତି କରିବା ପାଇଁ। ଆଜିର ମୁଖ୍ୟ ପ୍ରସଙ୍ଗ ନାମକରଣ ଏ ପ୍ରକାର କରାଯାଇଛି, ଯାହାକି ପ୍ରକୃତ ଦ୍ରାକ୍ଷାଲତାର ପ୍ରକୃତ ଶାଖା। ଯୀଶୁ ଜଗତ ଥିବା ସମୟରେ ଅନେକ ଦୃଷ୍ଟାନ୍ତ ମାଧ୍ୟମରେ, ଉପମା ମାଧ୍ୟମରେ ବା ଏକ୍ଜାମ୍ପଲ ମାଧ୍ୟମରେ ଅନେକ ବାକ୍ୟ ପ୍ରକାଶ କରିଥିଲେ, ପ୍ରଚାର କରିଥିଲେ। ଆଜି ମଧ୍ୟ ଆମେ ଦେଖୁଛୁ, ଯୋହନ ଲିଖିତ ସୁସମାଚାର ତାର 15 ଅଧ୍ୟାୟ ପ୍ରଥମ ପଦରୁ ତାର 8 ପଦ ମଧ୍ୟରେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ପରିପ୍ରକାଶ କରାଯାଏ। ପ୍ରଭୁ ଶ୍ରୀଖ୍ରୀଷ୍ଟ ହେଉଛନ୍ତି ସେ ପ୍ରକୃତ ଦ୍ରାକ୍ଷାଲତା, କୃଷକ ହେଉଛନ୍ତି ପିତା ପରମେଶ୍ୱର, ଶାଖା ହେଉଛି ଯାହାକି ଖ୍ରୀଷ୍ଟ ବିଶ୍ୱାସୀ। ଆଉ ପରମେଶ୍ୱର ଆପଣଙ୍କୁ ମୋତେ ଅପେକ୍ଷା କରୁଛନ୍ତି ସେ ପରିଷ୍କାର କରିବା ପାଇଁ, ସେ ପବିତ୍ରୀକୃତ କରିବା ପାଇଁ, ସେ ସହଜ କରନ୍ତି, ମନୋଯୋଗୀ ଅଟନ୍ତି ଆମମାନଙ୍କୁ ପ୍ରଚୁର ଫଳ ଫଳିବା ପାଇଁ, ତାଙ୍କ ପାଇଁ ଫଳିବା ପାଇଁ। ତେବେ ଆମେ ଦେଖିବା ପ୍ରଭୁଙ୍କର ସେ ମହାନ ଆଶୀର୍ବାଦ, ମହାନ ମଙ୍ଗଳଦାନ ରହିଛି। ପ୍ରଭୁ ଶ୍ରୀଖ୍ରୀଷ୍ଟ ଏଇ କଥା କହିଲେ, ମୁଁ ପ୍ରକୃତ ଦ୍ରାକ୍ଷାଲତା, ମୋହର ପିତା କୃଷକ। ମୋ ଠାରେ ରୁହ, ସେଥିରେ ମୁଁ ତୁମ ଠାରେ ରହିବି। ଆମମାନେ ଆମମାନଙ୍କ ଜୀବନରେ ପ୍ରଭୁଙ୍କ ସାନ୍ନିଧ୍ୟରେ, ପ୍ରଭୁଙ୍କ ପାଖରେ ରହିବା ପାଇଁ ପ୍ରଭୁଙ୍କର ଏକ ବାର୍ତ୍ତା ରହିଛି। ପ୍ରଭୁଙ୍କ ପାଖରେ ରହିବାକୁ ହେଲେ ପ୍ରଭୁଙ୍କ ଏହି ବାର୍ତ୍ତା, ସେ କହିଲେ, ଆମ୍ଭେ ପବିତ୍ର, ତୁମେ ପବିତ୍ର ହୁଅ। ତୁମ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେ ସେପରି ସିଦ୍ଧ ହୁଅ। ଖ୍ରୀଷ୍ଟ ଯୀଶୁଙ୍କ ଯେପରି ମନ, ତୁମମାନଙ୍କର ସେପରି ମନ। ହାଲେଲୁୟା। ଆମେ ଏଇଟା ଦେଖୁଛୁ, ଅନ୍ଧକାର ଆଲୋକ କେବେ ବି ଗୋଟିଏ ସ୍ଥାନ ରହିପାରନ୍ତି ନାହିଁ। ଆମେ ଆଲୋକର ସନ୍ତାନ, ଆମେ ପ୍ରଭୁଙ୍କର ସନ୍ତାନ। ତେଣୁ ପ୍ରଭୁ ଆପଣଙ୍କୁ ମୋତେ ଆହ୍ୱାନ ଦିଅନ୍ତି, ମୋ ଠାରେ ରୁହ, ସେଥିରେ ମୁଁ ତୁମ ଠାରେ ରହିବି। ଆଜି ପ୍ରଭୁଙ୍କ ଠାରେ ରହିବା ପାଇଁ ପ୍ରଭୁଙ୍କର ଏକ ବାର୍ତ୍ତା, ଏକ ଆହ୍ୱାନ ରହିଛି। ହାଲେଲୁୟା। ଆମେ ଦେଖୁଅଛୁ, ଆମମାନଙ୍କ ଜୀବନର ଚଲାପଥରେ ପ୍ରଭୁ ଆମକୁ ପ୍ରତିଟି ଅବସ୍ଥାରେ କଢ଼େଇ ନିଅନ୍ତି। ଆଜି ଆମେ ଦେଖିବା, ସେଇ ବାର୍ତ୍ତା ଯାହାକି ପ୍ରଭୁ ଆପଣଙ୍କ ମୋତେ ପ୍ରେରଣା ଦିଏ, ଆମମାନଙ୍କୁ ତା ଜଣାଇ ଦିଅନ୍ତି। ଆମେ ଅନେକ ସମୟରେ ଯେତେବେଳେ ବାହାରକୁ ଯାଇଛୁ, ଅନେକ ସ୍ଥାନରେ ଅନେକ ଗଛ ଦେଖିଛୁ। ଗୋଟେ ବଡ଼ ଗଛର ଦୃଷ୍ଟାନ୍ତ, ଏକ ଫଳନ୍ତୀ ଗଛର ଦୃଷ୍ଟାନ୍ତ ମୁଁ ଏହି ସମୟରେ କହିବାକୁ ଚାହେଁ। ଗୋଟେ ବଡ଼ ଫଳନ୍ତୀ ଗଛ, ଆମ୍ବ ଗଛ ହଉ କିମ୍ବା ପଣସ ଗଛ ହଉ କିମ୍ବା ଯେକୌଣସି ଫଳନ୍ତୀ ଗଛ, ଆଉ ତା ମଧ୍ୟରେ ଏମିତି ଅନେକ ଶାଖା ଅଛି। କିନ୍ତୁ ତା ମଧ୍ୟରେ ମୁଁ ଚାରୋଟି ଶାଖା ସମ୍ବନ୍ଧରେ ପରିପ୍ରକାଶ କରିବାକୁ ଚାହେଁ। ପ୍ରଥମ ଆମେ ଦେଖିବା ଗୋଟେ ଜୀବନ୍ତ ଗଛରେ ଗୋଟିଏ ଶୁଖିଲା ଶାଖା। ଏକ ଜୀବନ୍ତ ଗଛରେ ଶୁଖିଲା ଶାଖା ଆମେ ଦେଖୁଅଛୁ। ଆମେ ଦେଖିବା, ଏ ତ ଜୀବନ୍ତ ଗଛ, ଶୁଖିଲା ଶାଖା କି ପ୍ରକାର ହେଲା? ଶାଖା କେମିତି ଶୁଖିଲା? ବାଇବଲ ମଧ୍ୟରେ ଆମେ ଦେଖିବା ଆତ୍ମିକ ଜୀବନ ବିଷୟରେ। ପ୍ରଥମ ତୀମଥି 5ର 6 ପଦ ଲେଖାଯାଏ ଯେ ଭୋଗ ବିଳାସରେ ଆସକ୍ତ ସେ ଜୀବିତ ଥିଲେ ହେଁ ମୃତ। ଯେ ଭୋଗ ବିଳାସରେ ଆସକ୍ତ ସେ ଜୀବିତ ଥିଲେ ହେଁ ମୃତ। ଆମେ ଦେଖିବା ଯୋହନ 1ର 12 ପଦ ଲେଖାଯାଏ, ମନୁଷ୍ୟ ସନ୍ତାନମାନଙ୍କ ମଧ୍ୟରେ ଆନନ୍ଦ ଶୁଷ୍କ ହେଇଯାଇଛି। ଯିହିଜିକଲ 37 ଅଧ୍ୟାୟରେ ଲେଖାଯାଏ, ପ୍ରାଣ ଶୁଷ୍କ ହେବା ପାଇଁ, ଶରୀର ଅସ୍ଥି ଶୁଷ୍କ ହୋଇଛି, ମନ ଶୁଷ୍କ ହୋଇଯାଇଛି। କିନ୍ତୁ ପ୍ରଭୁ ଆମକୁ ଆଶୀର୍ବାଦ କରିଅଛନ୍ତି। ଆମେ ଚିନ୍ତା କରିବା, ଆମ ପରମେଶ୍ୱର ମହାନ ଅଟନ୍ତି। ଏଠାରେ ଆମେ ଦେଖୁଅଛୁ ଏକ ଜୀବନ୍ତ ଗଛ। ଆମେ ଅନେକ ସମୟରେ କହି ପକାଇଥାଉ, ଆମ ପ୍ରଭୁ ଶ୍ରୀଖ୍ରୀଷ୍ଟ ଅନ୍ଧକୁ ନୟନ ଦିଅନ୍ତି, ଛୋଟାକୁ ଚାଲିବା, ମୃତକୁ ଜୀବନ ଦିଅନ୍ତି, ପାପ କ୍ଷମା କରିପାରନ୍ତି। କିନ୍ତୁ ନିଜ ଜୀବନରେ ଆମେ ତାହା ପାଇପାରିନଥାଉ, କାରଣ ଆମେ ସମ୍ପୂର୍ଣ୍ଣ ଜାଗତିକ ମନା, ଜଗତ ସହିତ ଆମେ ଜଡ଼ିତ ଅଛୁ। ତେଣୁ ଆଜି ପ୍ରଭୁଙ୍କ ଏକ ବାର୍ତ୍ତା, ମୋ ଠାରେ ରୁହ, ସେଥିରେ ମୁଁ ତୁମଠାରେ ରହିବି। ରୋମୀ ପୁସ୍ତକ 4 ଅଧ୍ୟାୟର 17 ପଦ ଲେଖାଯାଏ, ସେଇ ପରମେଶ୍ୱର ମୃତକୁ ସେ ସଜୀବ କରିବା ପରମେଶ୍ୱର, ନଥିବା ବସ୍ତୁକୁ ଥିବା ବସ୍ତୁ କରିବା ପରମେଶ୍ୱର। ସେ ଆଜି ଚାହୁଁଛନ୍ତି, ଯଦି ତ ଆମେ ଡ୍ରାଏ ହେଇଛୁ, ଯଦି ତ ଆମେ ଶୁଖି ଯାଇଛୁ, ଯଦି ତ ଆମେ ପ୍ରଭୁଟା ଦୂରକୁ ଚାଲି ଯାଇଛୁ, କିନ୍ତୁ ପ୍ରଭୁ ଆପଣଙ୍କୁ ମୋତେ ପ୍ରେମ କରନ୍ତି, ଆହ୍ୱାନ ଦିଅନ୍ତି ତାଙ୍କର ସହିତ ରହିବା ପାଇଁ, ପରିଷ୍କୃତ ହେବା ପାଇଁ। ଆମେ ଦେଖିବା ସେ ଶୁଖିଲା ଶାଖା ଯେପରି ଆମମାନଙ୍କ ଜୀବନରେ, ଆମର ଆତ୍ମିକ ଜୀବନ ଆଜି ଶୁଷ୍କ ହେଇଯାଇଛି। ଆମେ ଏ ସମୟରେ ନିଜକୁ ଅନୁଧ୍ୟାନ କରିବା। ପ୍ରଭୁ ଆପଣଙ୍କୁ ଚାହୁଁଛନ୍ତି, ମୋ ଠାରେ ରୁହ। ଯଦି ତ ଆମେ ଖ୍ରୀଷ୍ଟ କେନ୍ଦ୍ରିକ ଜୀବନରେ ଖ୍ରୀଷ୍ଟିଆନ ନାମ ନାମିତ, କିନ୍ତୁ ନାମଧାରୀ ଖ୍ରୀଷ୍ଟିଆନ, ଖୋଳଧାରୀ ଖ୍ରୀଷ୍ଟିଆନ। ପ୍ରଭୁ ଚାହୁଁଛନ୍ତି ବାସ୍ତବ ଖ୍ରୀଷ୍ଟିଆନ ହେବା ପାଇଁ ବା ରିଏଲ ଡିସାଇପୁଲ ଅଫ ଜିସସ୍ ହେବା ପାଇଁ ପ୍ରଭୁଙ୍କର ଏକ ବାର୍ତ୍ତା ରହିଅଛି। ତେଣୁ ଆମେ ଏଇଟା ଦେଖିବା, ଆମମାନଙ୍କ ପାଇଁ ପ୍ରଭୁଙ୍କ ଏକ ବାର୍ତ୍ତା ରହିଛି। ଦ୍ୱିତୀୟ ବିଷୟ ଆମେ ଦେଖିବା, ଗୋଟିଏ ଜୀବନ୍ତ ଗଛରେ ଆଉ ଗୋଟେ ଲତା ବାଢ଼ିଛି, ଏକ ଶାଖା, ଯାହାକି ଆମେ ଦେଖୁଅଛୁ, ଯାହା ଫଳୁଛି କିନ୍ତୁ ପ୍ରଚୁର ଫଳ ଫଳି ପାରୁନାହିଁ। ପ୍ରଭୁଙ୍କ ବାର୍ତ୍ତା ଆମେ ଦେଖିବା, ଯାକୁବ ପୁସ୍ତକ 1 ଅଧ୍ୟାୟର 8 ପଦରେ ଲେଖାଯାଏ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କ ନିକଟବର୍ତ୍ତୀ ହେବେ। ହେ ପାପୀମାନେ, ତୁମେ ଆପଣା ହସ୍ତ ଶୁଚି କର। ହେ ଦୁଇ ମନା ଲୋକମାନେ, ଆପଣା ହୃଦୟ ଶୁଦ୍ଧ କର। ହାଲେଲୁୟା। ଆଜି ଆମମାନଙ୍କୁ ପ୍ରଭୁଙ୍କର ବାର୍ତ୍ତା, ଦୁଇ ମନା ଲୋକ, ଆପଣା ହୃଦୟ ଶୁଦ୍ଧ କର। ପୁଣି ତାକୁ 1ର 8 ପଦ ଲେଖାଯାଏ, ଦୁଇ ମନା ଲୋକ କୌଣସି ଗତିରେ ସୁସ୍ଥିର ନୁହନ୍ତି। ତେଣୁ ଆଜି ଆମେ ଦେଖିବା, ଗୋଟେ ଜୀବନ୍ତ ଗଛରେ ଅନେକ ଶାଖା ମଧ୍ୟରେ ଗୋଟିଏ ଶାଖା ଯାହାକି ତଳୁ ଲତା ମାଡ଼ିଛି, ମାଡ଼ି ମାଡ଼ିକି ସେ ଶାଖାକୁ କ'ଣ ଅଛି ବାନ୍ଧି ଦେଇଛି, ସେ ଫଳୁଛି, ସେ ଯାହାକି ସାଟିସ୍ଫାକ୍ସନ ଫଳ ଫଳି ପାରୁନାହିଁ, ପ୍ରଚୁର ଫଳ ଫଳି ପାରୁନାହିଁ। ତେଣୁ ତାହାକୁ କଟାଯାଉଛି, ତାକୁ ସଂସ୍କାର କରାଯାଉଛି, ତାକୁ ରିଫର୍ମେସନ କରାଯାଉଛି, ତାକୁ ପରିଷ୍କାର କରାଯାଉଛି। ପ୍ରଭୁ ଆପଣଙ୍କୁ ମୋତେ ପରିଷ୍କାର କରିବାକୁ ଅପେକ୍ଷା କରୁଅଛନ୍ତି। ଯାହାକି ମାଥିଉ ପୁସ୍ତକ 6 ଅଧ୍ୟାୟ 24 ପଦରେ ଲେଖାଯାଏ, କୌଣସି ବ୍ୟକ୍ତି ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ। ଧନ ଆଉ ପ୍ରଭୁ, ଜଣଙ୍କ ପ୍ରତି ସେ ଆସକ୍ତ ହେବ ଆଉ ଜଣଙ୍କ ପ୍ରତି ଅନୁରକ୍ତ ହେବ। ତୁମେ ଧନ ପ୍ରଭୁ ଉଭୟ ଦାସ ହୋଇପାର ନାହିଁ। ଆଜି ଆମେ ଅନେକ ସମୟରେ ସମ୍ପୂର୍ଣ୍ଣ ଜାଗତିକ ମନା ହେଉଛୁ, କିନ୍ତୁ ପ୍ରଭୁ କହିଲେ ଏକ ମନ ହେବା ପାଇଁ, ଏକ ଚିନ୍ତା ହେବା ପାଇଁ, ଏକ ଭାବନା ହେବା ପାଇଁ, ଖ୍ରୀଷ୍ଟ କେନ୍ଦ୍ରିକ ଜୀବନରେ ଆଜି ଆମେ ଧ୍ୟାନ କରିବା, ମୁଁ ଖ୍ରୀଷ୍ଟଙ୍କ ସହିତ ଏକ ହେବାକୁ ଯାଉଛି। ଏକ ପ୍ରଭୁ, ଏକ ବିଶ୍ୱାସ, ଏକ ବାପ୍ତିସ୍ମ, ସମସ୍ତଙ୍କ ପିତା ପରମେଶ୍ୱର ଏକ ଅଟନ୍ତି। ତେଣୁ ଆମେ ଚିନ୍ତା କରିବା, ପ୍ରଭୁ ଆପଣଙ୍କୁ ଆଉ ମୋତେ ପ୍ରେମ କରନ୍ତି, ସେ ପରିଷ୍କୃତ କରିବା ପାଇଁ, ପ୍ରଚୁର ଫଳ ଫଳିବା ପାଇଁ ଆଉ ଫଳ ସ୍ଥାୟୀ ହେବା ପାଇଁ ସେ ଆହ୍ୱାନ ଦିଅନ୍ତି, ଆଉ ଫଳ ସ୍ୱାଦିଷ୍ଟ ହେବା ପାଇଁ ସେ ଆହ୍ୱାନ ଦିଅନ୍ତି। ଫଳ ଖାଦ୍ୟ ଯୋଗ୍ୟ ହେବା ଦରକାର। ତେଣୁ ଯୋହନ 15 ଅଧ୍ୟାୟ 16 ପଦ ଲେଖାଯାଏ, ତୁମ୍ଭେମାନେ ମୋତେ ମନୋନୀତ କରିନାହ, ମୁଁ ତୁମମାନଙ୍କୁ ମନୋନୀତ କରିଛି। ତୁମେ ଯାଇ ଫଳ ଉତ୍ପନ୍ନ କର ଆଉ ସେ ଫଳ ସ୍ଥାୟୀ ହେବ, ଆଉ ତୁମେ ମୋ ନାମରେ ଯାହା କିଛି ମାଗିବ ତାହା ତୁମେ ପାଇବ। ହାଲେଲୁୟା। ତେଣୁ ଆମେ ଏଇଟା ଦେଖୁଅଛୁ ପ୍ରଭୁଙ୍କର ବାର୍ତ୍ତା ଯେ ଆଜି କ'ଣ ଆମେ ଦୁଇ ମନା ଜୀବନ କାଟୁଛୁ? ଆଜି ଆମେ କେଉଁ ସ୍ଥାନରେ? ପ୍ରଭୁଙ୍କ ବାର୍ତ୍ତା ଏଇଟା ଆମେ ଦେଖୁଛୁ, ମୋ ଠାରେ ରୁହ, ସେଥିରେ ମୁଁ ତୁମ ଠାରେ ରହିବି। ଯଦି ତୁମେ ମୋ ଠାରେ ରହିବ, ତାହେଲେ ତୁମେ ପ୍ରଚୁର ଫଳ ଫଳିବ। ମୋ ବିନା ତୁମେ କିଛି କରିପାରିବ ନାହିଁ। ତୃତୀୟ ଶାଖା ବିଷୟ ଆମେ ଯଦି ଦେଖିବା, ଯାହାକି ବନ୍ଧ୍ୟା ଶାଖା, ମାଥିଉ ଲିଖିତ ସୁସମାଚାର 23 ଅଧ୍ୟାୟ 25ରୁ ଯଦି ତାର 27 ମଧ୍ୟରେ ପଢ଼ିବା, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଯାଏ। ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଫାରୁଶୀ ମାନେ, କାରଣ ତୁମେ ଗିନା ଥାଳିର ବାହାର ପରିଷ୍କାର କରିଥାଅ, କିନ୍ତୁ ଭିତର ଲୁଣ୍ଠନ କର୍ମ, ଇନ୍ଦ୍ରିୟ ସେବାରେ ପରିପୂର୍ଣ୍ଣ। ହେ ଅନ୍ଧ ଫାରୁଶୀ, ତୁମେ ଗିନାର ଭିତର ପରିଷ୍କାର କର, ତୁମେ ବାହାର ମଧ୍ୟ ପରିଷ୍କୃତ ହେବ। ସେହିପରି ଲେଖାଯାଏ, ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଫାରୁଶୀ ମାନେ, କାରଣ ତୁମେ ଶୁଷ୍କୀକୃତ ସମାଧି ସ୍ୱରୂପ। ବାହାରେ ସୁନ୍ଦର ଦେଖାଯାଏ, କିନ୍ତୁ ଭିତରେ ମୃତ୍ୟୁମାନଙ୍କ ଅସ୍ଥି, ସର୍ବପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ। ସେହିପରି ତୁମେ ବାହାର ଲୋକ ଦୃଷ୍ଟିରେ ଧାର୍ମିକ ଦେଖାଯାଅ, କିନ୍ତୁ ଭିତରେ କପଟ ଅଧର୍ମରେ ପରିପୂର୍ଣ୍ଣ। ଆଜି ପରମେଶ୍ୱର, ଆଜି ପ୍ରଭୁ ଯୀଶୁ ଆପଣଙ୍କୁ ଅପେକ୍ଷା କରୁଅଛନ୍ତି। ସେ ବନ୍ଧ୍ୟା ଅଫଳନ୍ତି ବୃକ୍ଷକୁ ସେ ଫଳିବା ପାଇଁ ଅପେକ୍ଷା କରୁଅଛନ୍ତି। ଆଜି ଆମେ ଚିନ୍ତା କରିବା, ଏକ ବନ୍ଧ୍ୟା ଶାଖା, ଏକ ଜୀବନ୍ତ ଗଛରେ ବନ୍ଧ୍ୟା ଶାଖା ଅଛି ଆଉ ସେ ଫଳ ଫଳି ପାରୁନାହିଁ, ଯାହାକି ଆମେ ଦେଖୁଅଛୁ ଯିଶାଇୟ ପୁସ୍ତକ ତାର 5 ଅଧ୍ୟାୟର 4 ପଦରେ ଲେଖାଯାଏ, ସେ ଦ୍ରାକ୍ଷା କ୍ଷେତ୍ରକୁ ଗଲେ, ଏପରି କୌଣସି କର୍ମ କଲେ, ସମସ୍ତେ ଗଲେ, କିନ୍ତୁ ଦ୍ରାକ୍ଷା ଫଳ ଫଳିବ ବୋଲି ଅପେକ୍ଷା କଲେ, କିନ୍ତୁ ବନ୍ୟ ଦ୍ରାକ୍ଷା ଲତା ଫଳିଥିଲା। ପ୍ରିୟମାନେ, ପ୍ରଭୁ ଆପଣଙ୍କ ଠାରୁ ମୋ ଠାରୁ ତା ଅପେକ୍ଷା କରିଛନ୍ତି ଉତ୍ତମ ଫଳ ଫଳିବା ପାଇଁ, ପ୍ରଚୁର ଫଳ ଫଳିବା ପାଇଁ, ସ୍ଥାୟୀ ଫଳ ଫଳିବା ପାଇଁ। ଏଇଟା ଆମେ ଦେଖୁଛୁ ବନ୍ଧ୍ୟା ଶାଖା। ଆମେ ଚିନ୍ତା କରିବା, ଆମମାନଙ୍କ ଜୀବନରେ ଯଦି ଫଳହୀନ ଲେଖାଯାଏ, ଯଦି ପ୍ରଭୁଙ୍କ ଠାରେ ଅଛୁ ବୋଲି କହୁଛୁ, ଭଲ ବିଷୟ, କିନ୍ତୁ ଫଳବିହୀନ ଜୀବନ ବନ୍ଧ୍ୟା। ତେଣୁ ଆମେ ଚିନ୍ତା କରୁ, ପ୍ରଭୁଙ୍କର ସେବକ ସେବିକା ହିସାବରେ ପ୍ରଭୁ ଏଇ ବାର୍ତ୍ତା ଦିଅନ୍ତି। ଆଜି କ'ଣ ଆମେ ଖ୍ରୀଷ୍ଟ କେନ୍ଦ୍ରିକ ଜୀବନରେ ଅନେକ ସମୟରେ ଅନ୍ୟମାନଙ୍କୁ କହି ପକାଇଥାଉ ଯେ ପ୍ରଭୁଙ୍କର ମହାନ ଶକ୍ତି ଅଛି, ପ୍ରଭୁ ମହାନ କାର୍ଯ୍ୟ କରନ୍ତି, କିନ୍ତୁ ନିଜ ଜୀବନରେ ତା ଆମେ ପାଇପାରିନଥାଉ। ତେଣୁ ପ୍ରଭୁ କହିଲେ, ମୋଠାରେ ରୁହ, ସେଥିରେ ମୁଁ ତୁମଠାରେ ରହିବି। ମୁଁ ପ୍ରକୃତ ଦ୍ରାକ୍ଷାଲତା, ମୋ ପିତା କୃଷକ। ଆଜି ଆମେ ଚିନ୍ତା କରିବା, ଜୀବନ୍ତ ଗଛର ଜୀବନ୍ତ ଶାଖା ହେବା ଦରକାର, ଫଳନ୍ତୀ ଶାଖା ହେବା ଦରକାର, ପ୍ରଚୁର ଫଳ ଫଳିବା ପାଇଁ ପ୍ରଭୁଙ୍କର ବାର୍ତ୍ତା ରହିଅଛି। ଆମେ ଏଇଟା ଦେଖୁଅଛୁ ଚତୁର୍ଥ ଶାଖା, ପ୍ରକୃତ ଦ୍ରାକ୍ଷାଲତାର ପ୍ରକୃତ ଶାଖା। ପ୍ରକୃତ ଦ୍ରାକ୍ଷାଲତା ପ୍ରକୃତ ଶାଖା ହେବାକୁ ହେଲେ ଆଜି ଆମେ ଆବଶ୍ୟକ ସାର, ଆବଶ୍ୟକ ପ୍ରୋଟିନ୍, ଆବଶ୍ୟକ ଜଳ ପାଇପାରୁ ଯେପରି ଗଛରୁ, ମୂଳଗଣ୍ଡିରୁ, ସେହିପରି ପରମେଶ୍ୱର ପିତା ପରମେଶ୍ୱର ଆପଣଙ୍କୁ ସେ ଆଶୀର୍ବାଦ ଦେବାକୁ ଚାହୁଁଛନ୍ତି। ଯାହାକି ଆମେ ଦେଖୁଛୁ ଯୋହନ 15 ଅଧ୍ୟାୟର 7 ପଦ ଲେଖାଯାଏ, ଯଦି ତୁମେ ମୋ ଠାରେ ରୁହ, ମୋର ବାକ୍ୟ ଯଦି ତୁମ ଠାରେ ରୁହେ, ତୁମେ ଯେକୌଣସି ବିଷୟ ଇଚ୍ଛା କର, ତାହା ତୁମେ ମାଗ, ତୁମ ପ୍ରତି ସାଧିତ ହେବ। ହାଲେଲୁୟା। ପ୍ରଭୁଙ୍କ ଏକ ଆହ୍ୱାନ ରହିଛି, ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ତାହା ତୁମମାନଙ୍କୁ ଦିଆଯିବ। Praise the Lord. ପ୍ରଭୁ କହିଲେ, ମାଗ, ତୁମମାନଙ୍କୁ ଦିଆଯିବ, ଖୋଜ, ସନ୍ଧାନ ପାଇବ, ଦ୍ୱାରରେ ଆଘାତ କର, ତୁମ ନିମନ୍ତେ ଦ୍ୱାର ଫିଟାଇ ଦିଆଯିବ। ଆଜି ଆମେ ଦେଖିବା ସେ ପ୍ରକୃତ ଦ୍ରାକ୍ଷାଲତାର ପ୍ରକୃତ ଶାଖା ହେବା କହିଲେ, ପ୍ରଭୁ କହିଲେ, ଯେକୌଣସି ବିଷୟ ମାଗ, ତା ତୁମମାନଙ୍କୁ ଦିଆଯିବ। ହାଲେଲୁୟା। ଆଜି ପ୍ରଭୁଙ୍କର ସେ ବାର୍ତ୍ତା ରହିଛି, କିନ୍ତୁ ଆଜି ପ୍ରଭୁଙ୍କ ସହିତ ମୁଁ ଅଛି କି? ଦ୍ୱିତୀୟ କରିନ୍ଥୀ 13:5 ପଦ ଲେଖାଯାଏ, ଯୀଶୁ ଖ୍ରୀଷ୍ଟ ଯେ ତୁମଠାରେ ଅଛନ୍ତି କି ନାହିଁ, ସେ ବିଷୟରେ ଆପଣା ଆପଣା ପରୀକ୍ଷା କର। ଯଦି ସେ ନାହାନ୍ତି, ତାହେଲେ ହାୟ ଆମଙ୍କ ଜୀବନ, ତାହେଲେ ତୁମେ ପରୀକ୍ଷା ସିଦ୍ଧ ନୁହଁ। ଆଜି ଆତ୍ମସମୀକ୍ଷା କରିବା, ମୁଁ ଜଣେ ଖ୍ରୀଷ୍ଟିଆନ, ମୁଁ ଜଣେ ବିଶ୍ୱାସୀ, ମୁଁ ଜଣେ ପାଳକ, ମୁଁ ଜଣେ ସେବକ ହିସାବରେ ମୁଁ କ'ଣ ପ୍ରଭୁଙ୍କ ପାଖରେ ଅଛି କି? ପ୍ରଭୁ ମୋ ପାଖରେ ଅଛନ୍ତି କି? ଇମାନୁଏଲ, ଗଡ୍ ୱିଥ୍ ଅସ୍, ସେ ଆମ ସଙ୍ଗରେ ବାସ କରନ୍ତି। ହାଲେଲୁୟା। ସେ ଆମ ସଙ୍ଗରେ ବାସ କରନ୍ତି। ପ୍ରଭୁଙ୍କର ଉପସ୍ଥିତି ନିତାନ୍ତ ଆମ ପରିବାର ରହିବା ଦରକାର, ଆମମାନଙ୍କ ଜୀବନ ରହିବା ଦରକାର, ଆମମାନଙ୍କ ମଣ୍ଡଳୀ ରହିବା ଦରକାର। ହାଲେଲୁୟା। ଆମେ ଏଇଟା ଦେଖୁଅଛୁ, ମୋ ଠାରେ ରୁହ, ସେଥିରେ ମୁଁ ତୁମଠାରେ ରହିବି। ପ୍ରଥମେ ଯାହା ମାଗିବା ତାହା ପାଇବା, ପୁଣି ତାଙ୍କ ପ୍ରକୃତ ଶିଷ୍ୟ ହେଇପାରିବା। ଯୋହନ 8 ଅଧ୍ୟାୟର 31 ପଦରେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଏହି କଥା କହିଲେ, ଯୀଶୁ ତାଙ୍କୁ ବିଶ୍ୱାସ କରିଥିବା ଯିହୁଦୀମାନଙ୍କୁ କହିଲେ, ଯଦି ତୁମେ ମୋର ବାକ୍ୟରେ ସ୍ଥିର ରହିବ, ତାହେଲେ ତୁମେ ମୋ ପ୍ରକୃତ ଶିଷ୍ୟ। ହାଲେଲୁୟା। ଆମେ ତାଙ୍କ ବାକ୍ୟରେ ସ୍ଥିର ରହିବା, ବିଶ୍ୱାସରେ ସ୍ଥିର ରହିବା, ପବିତ୍ରୀକୃତ ଜୀବନ କାଟିବା, ପରିଷ୍କୃତ ଜୀବନ କାଟିବା, ଏହା ସେ ବାର୍ତ୍ତା ଦିଅନ୍ତି। ଆମେ ଦେଖୁଛୁ ଦ୍ୱିତୀୟ କରିନ୍ଥୀ 5ର 17 ପଦ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ଅଛି। ହାଲେଲୁୟା। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ଅଛି। ହାଲେଲୁୟା। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ଆଜି ଆମେ ଦେଖିବା ପୁରାତନ ସ୍ୱଭାବ, ପୁରାତନ ଜୀବନକୁ ପ୍ରଭୁ ଆମଠୁ ବାହାର କରିବେ ନୂତନ ଜୀବନ ଦେବା ପାଇଁ। ଆମେ ଏଟା ଦେଖୁଛୁ ପ୍ରଭୁଙ୍କର ବାର୍ତ୍ତା, ଯାହାକି ରୋମୀ ପୁସ୍ତକ 8 ଅଧ୍ୟାୟର 1 ପଦରେ ଲେଖାଯାଏ, ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ହାଲେଲୁୟା। ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି କୌଣସି ଦଣ୍ଡାଜ୍ଞା ନାହିଁ। ବର୍ତ୍ତମାନ ଏଇ ଦିନମାନଙ୍କର ଦେଶର ପରିସ୍ଥିତି ପ୍ରକାର ଭୟାନକ ହେଲା, ବିଭିନ୍ନ ସ୍ଥାନମାନଙ୍କରେ ବିଭିନ୍ନ ପ୍ରକାର ଅନାଟନ ଅସୁବିଧା ଥିବା ସମୟରେ ପ୍ରଭୁ ଆପଣଙ୍କୁ ମୋତେ ସୁରକ୍ଷିତ ରଖିଛନ୍ତି, ଆଶୀର୍ବାଦ କରିଛନ୍ତି। ଆଜି ଆମେ ଚିନ୍ତା କରିବା, ଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ସେମାନଙ୍କ ପାଇଁ କୌଣସି ଦଣ୍ଡାଜ୍ଞା ନାହିଁ। ଯଦି ଆମେ ଦେଖିବା, ପ୍ରଥମ ଯୋହନ ତାର 2 ଅଧ୍ୟାୟର 6 ପଦରେ ଲେଖାଯାଏ, ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି ବୋଲି କୁହେ, ତାହାଙ୍କୁ ତାହାଙ୍କ ପରି ଆଚରଣ କରିବା ଉଚିତ। ଆଜି ଆମେ ପ୍ରଭୁଙ୍କ ଠାରେ ଅଛି ବୋଲି କହୁଛୁ, ତାହାଙ୍କ ପରି ଆଚରଣ କରିବା, ଅର୍ଥାତ୍ ଯୀଶୁଙ୍କ ପରି ଆଚରଣ। ପ୍ରିୟମାନେ, ପ୍ରକୃତରେ ଯୀଶୁଙ୍କ ସଙ୍ଗରେ ଯେଉଁମାନେ ରୁହନ୍ତି, ପ୍ରଥମେ ପବିତ୍ରତାରେ ଆଚରଣ କରନ୍ତି, ପ୍ରେମରେ ଆଚରଣ କରନ୍ତି, ସତ୍ୟରେ ଆଚରଣ କରନ୍ତି, ଜ୍ୟୋତିରେ ଆଚରଣ କରନ୍ତି, ଜ୍ଞାନରେ ଆଚରଣ କରନ୍ତି। ହାଲେଲୁୟା। ଆଜି ଆମେ ଦେଖିବା, ଯଦି ଆମେ ପ୍ରଭୁଙ୍କ ଠାରେ ଅଛୁ, ମୁଁ ପ୍ରଭୁଙ୍କ ସହିତ ଭାଇ ମୋ ଜୀବନ କାଟୁଛି, ଭଲ ବିଷୟ, ଭଲ ବିଷୟ। ପାଉଲଙ୍କ ଜୀବନରେ ପାଉଲ ପ୍ରକାର ପ୍ରକାଶ କଲେ ଗାଲାତି 2ର 20 ପଦ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଛି, ମୁଁ ଆଉ ଜୀବିତ ନୁହଁ, ଖ୍ରୀଷ୍ଟ ମୋ ମଧ୍ୟରେ ଜୀବିତ ଅଛନ୍ତି। ବର୍ତ୍ତମାନ ମୁଁ ଶରୀରରେ ଥାଇ ଯେଉଁ ଜୀବନ ଯାପନ କରିଅଛନ୍ତି, ଯେ ମୋ ନିମନ୍ତେ ଆପଣଙ୍କୁ ଉତ୍ସର୍ଗ କଲେ, ତାହାଙ୍କ ପୁତ୍ର ଯୀଶୁଙ୍କ ସହିତ ଯାପନ କରୁଛି। ହାଲେଲୁୟା। ଆଜି ଆମେ ପ୍ରଭୁଙ୍କ ସେବକ ସେବିକା ହିସାବରେ ଶରୀରରେ ଥାଇ ବର୍ତ୍ତମାନ ଯୀଶୁଙ୍କ ସହିତ ଆମେ ପ୍ରେମରେ ଜୀବନ କାଟିବା, ଆମେ ସତ୍ୟତାର ଜୀବନ କାଟିବା, ଅନେକଙ୍କ ପାଇଁ ପ୍ରେରଣାଦାୟକ ହେବା ନିତାନ୍ତ ପ୍ରୟୋଜନ ରହିଛି। ହାଲେଲୁୟା। ଆମେ ଦେଖୁଅଛୁ ପ୍ରଭୁଙ୍କର ବାର୍ତ୍ତା ଜନ୍ ତାର 6 ଅଧ୍ୟାୟର 55ରୁ 56 ମଧ୍ୟରେ ଲେଖାଯାଏ, ଯୀଶୁ କହିଲେ ପବିତ୍ର ମେଜର ଅଂଶ ହେଉଥିବା ସମୟରେ ଭୋଜର କଥା ସେ ନିଜେ ଅଟନ୍ତି, ଭୋଜ ସେ ନିଜେ ଅଟନ୍ତି। ମୁଁ ସେଇ ଜୀବନଦାୟକ ଆହାର, ମୋର ମାଂସ ପ୍ରକୃତ ଖାଦ୍ୟ, ମୋ ରକ୍ତ ପ୍ରକୃତ ପେୟ। ଯେ ମୋର ମାଂସ ଭୋଜନ କରେ, ମୋ ରକ୍ତ ପାନ କରେ, ମୁଁ ତାଠାରେ ରହେ ଓ ସେ ମୋ ଠାରେ ରହେ। ହାଲେଲୁୟା। ଆଉ ମୁଁ ଶେଷ ଦିନେ ତାକୁ ଉତ୍ଥାପନ କରିବି, ଅନନ୍ତ ଜୀବନର ଅଧିକାରୀ କରିବି। ହାଲେଲୁୟା। ତେଣୁ ଆଜି ଆମେ ଚିନ୍ତା କରିବା, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଏଇ ଦିନମାନଙ୍କରେ ଅଛନ୍ତି, ସେମାନେ ଅନନ୍ତ ଜୀବନ ପ୍ରାପ୍ତ ହେବେ। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ଖ୍ରୀଷ୍ଟ ଯାହାଠାରେ ଅଛନ୍ତି, ଧନ୍ୟ ସେମାନେ ପ୍ରଭୁଙ୍କର ସନ୍ତାନ। ପ୍ରଭୁ କହିଲେ, ମୁଁ ତାଠାରେ ରହେ, ସେ ମୋ ଠାରେ ରହିବେ। ଜନ୍ 14 ଅଧ୍ୟାୟ ଯଦି ଆମେ ପଢ଼ିବା 1ରୁ 3, ଯୀଶୁ ପୁନରୁତ୍ଥାନ ପରେ ସ୍ୱର୍ଗାରୋହଣ କରିବା ପୂର୍ବରୁ ଏଇ କଥା କହିଲେ, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହଉ, ମୋ ଠାରେ ବିଶ୍ୱାସ କର, ପିତାଙ୍କ ଠାରେ ବିଶ୍ୱାସ କର। ମୋର ପିତାଙ୍କର ଅନେକ ବାସସ୍ଥାନ ଅଛି, ମୁଁ ଯାଉଅଛି, ସ୍ଥାନ ପ୍ରସ୍ତୁତ କରି ତୁମମାନଙ୍କୁ ନେଇଯିବି। ମୁଁ ଯେଉଁଠାରେ ରହିବି, ତୁମମାନେ ସେଇଠାରେ ଥିବେ। ହାଲେଲୁୟା। ତେଣୁ ଆଜି ଆମେ ପ୍ରଭୁଙ୍କର ସେବକ ହିସାବରେ ପ୍ରଭୁ ଏଇ କଥା କହନ୍ତି, ଯାହାକି ପ୍ରକାଶିତ 21ର 11 ପଦରେ ଲେଖାଯାଏ ଯେ ପବିତ୍ର ସେ ଆହୁରି ପବିତ୍ର ହଉ, ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ। ତେଣୁ ଏଇ ଦିନମାନଙ୍କରେ ଆଜି ଆମେ ଦେଖୁଛୁ ଚାରୋଟି ଶାଖା ବିଷୟରେ: ଏକ ଶୁଖିଲା ଶାଖା, ଏକ ଲତା ମାଡ଼ିଥିବା ଶାଖା, ଏକ ବନ୍ଧ୍ୟା ଶାଖା, ଏକ ପ୍ରଚୁର ଫଳୁଥିବା ଶାଖା। ଆଜି ଆମେ ଚିନ୍ତା କରିବା, ଆଜି ଆମେ କେଉଁ ଶାଖା? ଆଜି ଆମମାନଙ୍କ ପାଇଁ ପ୍ରଭୁଙ୍କ ବାର୍ତ୍ତା, ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ତାହେଲେ ସେ ଜୀବନ ରୂପ ମୁକୁଟ ପ୍ରାପ୍ତ ହେବ। ହାଲେଲୁୟା। ଏଇ ଦିନମାନଙ୍କରେ ପ୍ରଭୁ ଏଇ କଥା କହନ୍ତି, ଯଦି ତୁମେ ମୋ ଠାରୁ ରୁହ, ମୋର ବାକ୍ୟ ତୁମ ଠାରୁ ରୁହେ, ତାହେଲେ ତୁମେ ପ୍ରଚୁର ଫଳ ଫଳିବ। ଯଦି ନ ଫଳିବ, ତାହେଲେ କାଟି ପକାଇବେ, ବାହାରେ ପକାଇ ଦିଆଯିବ, ଶୁଖିଯିବ, ଆଉ ଲୋକେ ସେଗୁଡ଼ିକୁ ପୋଡ଼ି ପକାଇବେ। ବାହାରେ କେଉଁମାନେ ରହନ୍ତି? ଯାହାକି ପ୍ରକାଶିତ ପୁସ୍ତକ 22 ଅଧ୍ୟାୟର 15 ପଦ ଲେଖାଯାଏ, କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ଏମାନେ ବାହାରେ ରହିବେ। ପ୍ରିୟମାନେ, ଯାହାକି ମାଥିଉ ତା 22 ଅଧ୍ୟାୟ 11 ଯଦି ଦେଖିବା, ରାଜାଙ୍କ ପୁତ୍ରଙ୍କ ବିବାହ ଉତ୍ସବରେ ରାଜା ଅଭ୍ୟାଗତ ମାନଙ୍କୁ ଦେଖିବାକୁ ଗଲେ, ଆଉ ସେଇ ସମୟରେ ଜଣେ ବ୍ୟକ୍ତି ବିବାହ ବସ୍ତ୍ର ପରିଧାନ କରିଥିବା ତାଙ୍କୁ କହିଲେ, ହେ ବନ୍ଧୁ, ତୁମେ ବିବାହ ବସ୍ତ୍ର ପରିଧାନ କରି କିପରି ଏ ସ୍ଥାନକୁ ଆସିଲ? ଆଉ ସେ ନିରୁତ୍ତର ହୋଇଥିଲେ। ତାକୁ କହିଲେ, ଏହାର ହାତ ଗୋଡ଼ ବାନ୍ଧି ବାହାର ଅନ୍ଧକାରରେ ପକାଇ ଦିଅ, ସେଟା ରୋଦନ ଦନ୍ତର କିଡ଼ିମିଡ଼ି। ପ୍ରିୟମାନେ, ପ୍ରଭୁ ଆମକୁ ପ୍ରେମ କରନ୍ତି। ବାହାରେ ରୋଦନ ଦନ୍ତର କିଡ଼ିମିଡ଼ିରେ ନ ପଡ଼ିବା ପାଇଁ, ଅନନ୍ତ ନରକ ନ ଯିବା ପାଇଁ ସେ ଏଇ ବାର୍ତ୍ତା ଦିଅନ୍ତି। ଆଦି ପୁସ୍ତକ 24 ଅଧ୍ୟାୟ 31 ପଦ ଲେଖାଯାଏ, ହେ ମୋର ପିତାଙ୍କର ଆଶୀର୍ବାଦ ପାତ୍ର ମାନେ, ଭିତରକୁ ଆସ, ତୁମେ କାହିଁକି ବାହାରେ ଛିଡ଼ା ହେଇଛ? ତେଣୁ ଆଜି ପ୍ରଭୁଙ୍କ ବାର୍ତ୍ତା, ମୋ ଠାରେ ରୁହ। ହାଲେଲୁୟା। ମୋ ଠାରେ ରୁହ, ସେଥିରେ ମୁଁ ତୁମଠାରେ ରହିବି। ଆଜି କ'ଣ ଆମେ ପ୍ରଭୁଙ୍କ ଠାରେ ଅଛୁ କି? ତୁମେ ପ୍ରଚୁର ଫଳ ଫଳିବା, ଫଳ ସ୍ଥାୟୀ ହେବା, ଫଳ ପୁଣି ଖାଦ୍ୟ ଉପଯୋଗୀ ବ୍ୟବହାର। ପୋକା ଫଳ କି କଷି ଫଳ ସେ ଚାହୁଁନାହାନ୍ତି, ଯାହାକି ଉପଯୁକ୍ତ ଫଳ ଅପେକ୍ଷା କରିଛନ୍ତି। ଆମେ ଜାଣୁ ଆତ୍ମାଙ୍କର ଫଳ ବିଷୟରେ: ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ମୃଦୁତା ଆତ୍ମାଙ୍କ ଫଳ।
ଏକ ଉତ୍ତମ ବିଷୟ। କିନ୍ତୁ ଆମମାନଙ୍କ ଜୀବନରେ ଖ୍ରୀଷ୍ଟ ବିଦ୍ୟମାନ ଅଛନ୍ତି, ମୂର୍ତ୍ତିମନ୍ତ ହେଇଛନ୍ତି। ଆଜି ଅନେକ ଆମମାନଙ୍କ ଜୀବନରେ ଯୀଶୁଙ୍କୁ ଦେଖିବା ଦରକାର। ଆଜି କ'ଣ ମୋ ଜୀବନ ଅନେକକୁ ରିଫ୍ଲେକ୍ଟ କରିପାରୁଛି କି? ପ୍ରେରଣା ଦେଇପାରୁଛି କି? ଉଦ୍ଦୀପନା ଦେଇପାରୁଛି କି? ଆଜି ଚିନ୍ତା କରିବା। ଇନଫ୍ଲୁଏନ୍ସ ପକେଇ ପାରୁଛି କି? ଆଜି ସମୟ ଥାଉ ଥାଉ ଆଜି ନିଜେ ପ୍ରଭୁଙ୍କ ସାଙ୍ଗରେ ରହିବା, ପ୍ରଭୁଙ୍କ ସାନ୍ନିଧ୍ୟରେ ଜୀବନ କାଟିବା, ପବିତ୍ରତା ଜୀବନ କାଟିବା, ଧାର୍ମିକତା ଜୀବନ କାଟିବା, ଯାହା ଅସଜଡ଼ା ଜୀବନ ଅଛି ସଜାଡ଼ିତ ହେବା। ଏହା ହିଁ ପ୍ରଭୁ ଆପଣଙ୍କ ଠାରୁ ମୋ ଠାରୁ ଅପେକ୍ଷା କରିଛନ୍ତି। ପ୍ରଭୁ ପ୍ରତ୍ୟେକଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ଏହି ପ୍ରାର୍ଥନାରେ ସହଯୋଗ କରିବା। ଦୟାଳୁ ସ୍ୱର୍ଗବାସ ପିତା, ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଛୁ, କାରଣ ତୁମେ ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା, ପାଳନକର୍ତ୍ତା। ଏଇ ଦିନମାନଙ୍କରେ ଆମେ ତୁମ ସହିତ ରହିବାକୁ ଦିଅ, ଫଳ ଫଳିବାକୁ ଦିଅ, ପ୍ରଚୁର ଫଳ ଫଳିବାକୁ ଦିଅ, ଫଳ ସ୍ଥାୟୀ ହେବାକୁ ଦିଅ। ଆଉ ତୁମ ଆଶୀର୍ବାଦ ସର୍ବଦା ମଣ୍ଡଳୀ ପ୍ରତି, ପରିବାର ପ୍ରତି, ଆମ ପ୍ରତ୍ୟେକ ଜୀବନ ପ୍ରତି ଜାରି ରଖ। ଧନ୍ୟବାଦ, ପ୍ରଶଂସା, ଗୌରବ ତୁମେ ଭଲ ପ୍ରାର୍ଥନା କରି ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପ୍ରଭୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ରାତ୍ମା ସହଭାଗିତା, ଚେତନା, ଆଶୀର୍ବାଦ, ମଙ୍ଗଳ ପ୍ରତ୍ୟେକ ପ୍ରତି, ମଣ୍ଡଳ ପ୍ରତି, ସାରା ବିଶ୍ୱ ପ୍ରତି ତୁମ ଦ୍ୱିତୀୟ ପର୍ଯ୍ୟନ୍ତ ଆମମାନଙ୍କର ସଙ୍ଗେ ସଙ୍ଗେ ଉପକାର ମଙ୍ଗଳ କରନ୍ତୁ। ଆମେନ୍।